ଏଇଟା ଗୋଟେ ମାଛି ନା ପ୍ରଜାପତି, ମୁଁ ଜାଣିପାରିଲିନି। ମୁଁ ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲି ଆଉ ପାହାଚରେ ଆକୁ ଦେଖିଲି। ମୁଁ ଭାବିଲି ଯଦି ଇଏ ଏଇଠି ହିଁ ପଡ଼ିକି ରହିବ, ତାହେଲେ କେହି ବି ଆକୁ କୁଦି ଦେଇପାରନ୍ତି। ତ ମୁଁ ତାକୁ ଉଠେଇକି ଆଣିକି ଗୋଟେ ଫୁଲ ଉପରେ ଛାଡ଼ିଦେଲି। ଇଏ ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ରୁମକୁ ଆସିକି ମୁଁ ପୂଜା କଲି। ପୂଜା ସାରିକି ଯାଇକି ଦେଖିଲା ବେଳକୁ ସିଏ ଆଉ ସେଇଠି ନାହିଁ। ମୁଁ ଦେଖିଲି ମୋର ଗଛରେ କେତେଟା ଲଙ୍କା ପାଚିଗଲାଣି, ତ ମୁଁ ତାକୁ ତୋଳିକି ଆଣିକି ଶୁଖେଇଦେଲି। ମୁଁ ଯେତେବେଳେ ମାଛିକୁ ଧରିକି ଭିଡ଼ିଓ ବନାଉଥିଲି, ମୋତେ ମୋ ନଖକୁ ଦେଖିକି ଲାଗିଲା ନେଲ୍ ପଲିସ୍ ଚେଞ୍ଜ କରିବା ନିହାତି ଦରକାର। ଯଦି ଆପଣମାନଙ୍କୁ ମୋର ନେଲ୍ ଆର୍ଟଟା ଭଲ ଲାଗିଲା, ତାହେଲେ ଦେଖନ୍ତୁ ଏଇ ନେଲ୍ ଆର୍ଟଟା ଆପଣ କେମିତି କରିବେ। ଏଇଥିରେ ମୁଁ ଦୁଇଟା ନେଲ୍ ପଲିସ୍ ୟୁଜ୍ କରିଛି, ଗୋଟେ ହେଲା ସ୍କାଇ ବ୍ଲୁ, ଗୋଟେ ହେଲା ନେଭି ବ୍ଲୁ। ମୋର ପରିଶ୍ରମ ଆପଣଙ୍କୁ ଦେଖାଯାଉ କି ନ ଯାଉ, ପରିଶ୍ରମର ଝାଳଟା ନିହାତି ଦେଖାଯାଉଥିବ, କାହିଁକି ନା ମୁଁ ଫ୍ୟାନ୍ ଅଫ୍ କରିକି ନେଲ୍ ପଲିସ୍ ଲଗାଉଥିଲି। ତାପରେ ମୁଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ନେଲ୍ ପଲିସ୍ ଶୁଖେଇଲି ଆଉ ଶୁଖିଲା ପରେ ଟ୍ରାନ୍ସପରେଣ୍ଟ କୋଟିଂ ଦେଲି। ମୋର ନେଲ୍ ଆର୍ଟଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ।